ଓଡ଼ିଆ କୁଇଜକୁ ସ୍ୱାଗତ ଜଣାଉଛି। କୁଇଜର ପ୍ରଥମ ପ୍ରଶ୍ନ ହେଲା, ତୁମ ଜିଲ୍ଲାର ନାମ କ'ଣ? 10ରୁ 1 ପର୍ଯ୍ୟନ୍ତ କାଉଣ୍ଟଡାଉନ୍ ହେବ, ତାପରେ ଉତ୍ତରଟି ବାହାରିବ। ଉତ୍ତରଟି ହେଲା ବରଗଡ଼। ଏହା ବରଗଡ଼ ଜିଲ୍ଲା ପାଇଁ ପ୍ରଶ୍ନ ଅଛି। ତୁମ ରାଜ୍ୟର ନାମ କ'ଣ? କାଉଣ୍ଟଡାଉନ୍ ଚାଲିଛି। 7, 6, 5, 4, 3, 2, 1। ଉତ୍ତରଟି ହେଲା ଓଡ଼ିଶା। ଆମ ରାଜ୍ୟର ନାମ ହେଲା ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ନାମ କ'ଣ? କାଉଣ୍ଟଡାଉନ୍ ଚାଲିଛି। 1 ହେଲେ ଉତ୍ତରଟି ବାହାରିବ। ଆମ ଦେଶର ନାମ ହେଉଛି ଭାରତ। ଆସ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ ଦେଶ ଭାରତର ରାଜଧାନୀର ନାମ କ'ଣ? ଉତ୍ତର ହେଲା ନୂଆ ଦିଲ୍ଲୀ। କିଏ ଆମ ଦେଶର ଜାତୀୟ ପିତା? କିଏ ଆମ ଦେଶର ଜାତୀୟ ପିତା? ଆମ ଦେଶର ଜାତୀୟ ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ତାଙ୍କ ଫଟୋ ଦେଖୁଛ ପିଲାମାନେ। ଆମ ଦେଶର ଜାତୀୟ ଫୁଲ କ'ଣ? ଉତ୍ତରଟି କହ ପିଲାମାନେ, ଚେଷ୍ଟା କର। ତୁମ କହିଥିବା ଉତ୍ତରଟା କି ଠିକ୍ କି ନୁହେଁ, ଆସ ଜାଣିବା। ଠିକ୍ ଉତ୍ତରଟି ହେଲା ଆମ ଦେଶର ଜାତୀୟ ଫୁଲ ହେଉଛି ପଦ୍ମ। କି ଫୁଲ? ପଦ୍ମ ଫୁଲ। ଆମ ଦେଶର ଜାତୀୟ ପଶୁ କ'ଣ? ଆମ ଦେଶର ଜାତୀୟ ପଶୁର ନାମ କ'ଣ? ପିଲାମାନେ ଉତ୍ତର କହିବାକୁ ଚେଷ୍ଟା କର। ସଠିକ୍ ଉତ୍ତର ହେଲା ବାଘ। ଆମ ଦେଶର ଜାତୀୟ ପଶୁ ହେଲା ବାଘ। ଆମ ଦେଶର ଜାତୀୟ ଫଳର ନାମ କ'ଣ? ଆମ ଦେଶର ଜାତୀୟ ଫଳର ନାମ କ'ଣ? ଉତ୍ତର କହିବାକୁ ଚେଷ୍ଟା କର। ଉତ୍ତରଟି ହେଲା ଆମ୍ବ। କ'ଣ ପିଲାମାନେ? ଉତ୍ତର ହେଉଛି ଆମ୍ବ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ଖେଳ କ'ଣ? ଆମ ଦେଶର ଜାତୀୟ ଖେଳର ନାମ କ'ଣ? ଏ ଗଲେ ଆମର ଉତ୍ତର ବାହାରିବ। ଉତ୍ତରଟି ହେଉଛି ହକି। ଆମ ଦେଶର ଜାତୀୟ ଖେଳ ହେଉଛି ହକି। ଆମ ଦେଶର ଜାତୀୟ ସଂକେତ କ'ଣ? ଆମ ଦେଶର ଜାତୀୟ ସଂକେତ କ'ଣ? ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ। ଆମ ଦେଶର ଜାତୀୟ ପତାକା କ'ଣ? ଆମ ଦେଶର ଜାତୀୟ ପତାକାର ନାମ କ'ଣ? ଆମ ଦେଶର ଜାତୀୟ ପତାକାର ନାମ ହେଉଛି ତ୍ରିରଙ୍ଗା ପତାକା। ଆମ ଦେଶର ଜାତୀୟ ଗଛର ନାମ କ'ଣ? ଆମ ଦେଶର ଜାତୀୟ ଗଛ କ'ଣ? ଆମ ଦେଶର ଜାତୀୟ ଗଛର ନାମ ହେଲା ବରଗଛ। ଆସ ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାତ ବାରର ନାମ କ'ଣ? ସପ୍ତାହକ ହେଉଛି ସାତ ବାର। ନାଁ ଗୁଡ଼ିକୁ ତୁମେ ପିଲାମାନେ କହିବାକୁ ଚେଷ୍ଟା କର। ଓଡ଼ିଆ ସାତ ବାରର ନାମ କ'ଣ? ଓଡ଼ିଆ ସାତ ବାରର ନାମ ହେଲା ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଓ ଶନି। ଓଡ଼ିଆ 12 ମାସର ନାମ କ'ଣ? ପିଲାମାନେ ଚେଷ୍ଟା କର ଓଡ଼ିଆ 12 ମାସର ନାମ କହିବା ପାଇଁ। ଓଡ଼ିଆ 12 ମାସର ନାମ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ଏବେ ଆମର ଆଶ୍ୱିନ ମାସ ଚାଲିଛି। ଛଅ ଋତୁର ନାମ କ'ଣ? ଓଡ଼ିଆ ଛଅ ଋତୁ, ବର୍ଷକ 12 ମାସ ଓ ଛଅ ଋତୁ। ସେ ଓଡ଼ିଆ ଛଅ ଋତୁର ନାମ କିଏ ଜାଣିଛ ପିଲାମାନେ? ସେଇ ଛଅ ଋତୁର ନାଁ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ପିଲାମାନେ, ତୁମେ ଏଇ କୁଇଜ୍ ଚେଷ୍ଟା କରିଥିବାରୁ ତୁମକୁ ଧନ୍ୟବାଦ। ଏହିପରି ଅଧିକ ଭିଡ଼ିଓ ପାଇବା ପାଇଁ ଆପଣମାନେ କାଲୁ କ୍ରିଏଟିଭ୍ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କଲେ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆଗ ପାଇପାରିବେ।